ଏଠୁ ଚଲେଇବି, ଏଠି ଚାଲିଲା, ଦେଖନ୍ତୁ, ଲାଖିଗଲା। ଦେଖନ୍ତୁ, ଏଇଠୁ ପୁଣି ଚାଲିଲା, ଏଇଠୁ ପୁରା ଲାଖିଯିବ, ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଦେଖନ୍ତୁ, ଆଜିର ପାଗ ପୁରା ଚମ୍ପିଆନ୍ ଅଛି। ଏଇନେ ଟିକେ ବର୍ଷା ଫର୍ଷା ହେଉନି, ବ୍ଲଗ୍ କରିବା ପାଇଁ ଇଜି ରହୁଛି। ବଟ୍ ଏଇ ଆଇଫୋନ୍ ସକାଶେ ଭାଇ ମୋର ପୁରା ମୁଣ୍ଡ ଟିଣ ହେଇକି ଅଛି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ଫୋନ୍ ଯେଉଁଟା ମୁଁ ୟୁଜ୍ କରେ, ହେଲା ଆଇଫୋନ୍ 14 ପ୍ଲସ୍। ରିସେଣ୍ଟଲି ଆସିଥିଲା ଅପଡ଼େଟ୍ iOS 18ର। ଯେବେଠୁ ସେ ଅପଡ଼େଟ୍ଟା କରିଛି ଭାଇ, ମୋ ଜୀବନଟା ପୁରା ମାନେ ଲାଖି ଲାଖି ଯାଉଛି। ମୋ ଜୀବନଟା ନୁହଁ, ମାନେ ଯେତେ ମୁଁ ଭିଡ଼ିଓଟା ବନଉଛି, ମୋ ଜୀବନଟା ତ ମୁଁ ଆପଣଙ୍କୁ ଦେଖାଉଛି, ସେଇ ୟୁଟ୍ୟୁବରେ ହିଁ ଭିଡ଼ିଓରେ ସବୁ ଦେଖାଉଛି। ସୋ ଏଇ ଫୋନ୍ରେ ମୁଁ ସବୁ ସୁଟ୍ କରେ, ହେଲା। କିନ୍ତୁ ଫୋନ୍ରେ ଯାହା ବି ସୁଟ୍ କରୁଛି ଆଉ ତାକୁ ଏଡ଼ିଟ୍ କରିବା ପାଇଁ ନେଉଛି, ସେଇଠି ପୁରା ଭିଡ଼ିଓଟା ଫ୍ରିଜ୍ ହେଇଯାଉଛି, ରହିଯାଉଛି, ଖାଲି ଅଡ଼ିଓଟା ଚାଲୁଛି ଆଉ ଭିଡ଼ିଓଟା ଲାଖି ଯାଉଛି। ସୋ ଏମିତି କିଛି ହେଉଛି, ମାନେ ନର୍ମାଲି ଯେଉଁ ଫଟୋଜ୍ ଗ୍ୟାଲେରୀ ଯାହା ଥାଏ, ୟାର ଗ୍ୟାଲେରୀରେ ବି ୟାର ସେଇଟା ଭିଡ଼ିଓଟା ଚାଲୁନି, ମାନେ ବହୁତ ଲାଖି ଲାଖି ଚାଲୁଛି, ଏକାଥରେ ମାନେ ଚାଲୁନି, ଏମିତି କିଛି ହେଉଛି, ମାନେ ଚପି ଚପି ରହୁଛି ଭିଡ଼ିଓଟା। ସୋ ଏଇ ପ୍ରୋବ୍ଲେମଟା ମୋତେ ଏଇନା ଫେସ୍ କରିବାକୁ ପଡ଼ୁଛି। ମାନେ 2-3 ଦିନରୁ ମୁଁ ବ୍ଲଗ୍ ସବୁ ବନେଇଛି, ବଟ୍ ସେଇଟା ଏଡ଼ିଟ୍ ହିଁ କରିପାରୁନି, ତ ଛାଡ଼ିବି କେମିତି? ଗୋଟେ ବଢ଼ିଆ ମାତ୍ର ବ୍ଲଗ୍ଟା ବନେଇଲି, ବନେଇକି ମୁଁ ଗଲି ରାତିରେ ଏଡ଼ିଟ୍ କରିବାକୁ। ରାତିରେ ଆରାମସେ ମୁଁ ଏଡ଼ିଟ୍ କରେ। ସୋ ଏଡ଼ିଟ୍ କରିବାକୁ ଗଲାବେଳକୁ ଫାଷ୍ଟ ଟିକେ ହେଇଗଲା, ତା ପରଠୁ ମାନେ ଟିକେ ଡେରି ଠିକ୍ ରହୁଛି, ତା ପରଠୁ ଏମିତି ଲାଖିବ ଭିଡ଼ିଓ, ମାନେ ଇମାଜିନ୍ ବି କରିପାରିବେନି। ଆରେ ରିଆକ୍ସନ୍ ଦେଖୁଛନ୍ତି ତ, କେମିତି ବୁଲି ବୁଲି ଦେଖୁଛନ୍ତି ପିଲାମାନେ। ଭାଇ କ'ଣ କହିବି, ଏଇନା ପୁରା ମୋର ଅବସ୍ଥା ଖରାପ ଅଛି। ସୋ ଭିଡ଼ିଓଟା ମୁଁ ବନେଇଥିଲି, ବନେଇକି ଏଡ଼ିଟ୍ କଲାବେଳକୁ ଭିଡ଼ିଓଟା ଲାଖି ଲାଖି ପୁରା ଯାଉଛି। ଟିକେ ଏଡ଼ିଟ୍ କରିଦେଲି, ସେଇଟା ଠିକ୍ ଚାଲିଲା, ତା ପରଠୁ ପୁରା ଫ୍ରିଜ୍ ତ ଆଉ ମାନେ ରହିଯିବ ଭିଡ଼ିଓଟା, ଏଇଠି ରହିଯିବ, ଗୋଟେ ଫଟୋ ଭଳିଆ ରହିଯିବ, ତାପରେ ଖାଲି ଅଡ଼ିଓ ଚାଲିବ। ସୋ ଏମିତି କିଛି ହେଉଛି। ମୁଁ ଆପଣଙ୍କୁ ଡେମୋ ବି ଦେଖେଇଦେବି କ'ଣ ହେଉଛି, ଏଇଠି ହିଁ ଦେଖାଯାଏ, ଆଗକୁ କାହିଁ ଯିବା? ସୂର୍ଯ୍ୟ କୁଆଡ଼େ ଅଛନ୍ତି? ହଁ, ସିଧା ସିଧା ତ ଅଛନ୍ତି, ଏଇଠି ଦେଖାଯିବ। ଆଉ ଦେଖନ୍ତୁ, ମୁଁ କାଢ଼ିଦିଏ, ପାସୱାର୍ଡ଼ଟା ଦେଖିଦେବ ନା।
अबे साले।
ଆଗ ନେଟ୍ ଅନ୍ କରିଦିଏ, ମୋବାଇଲ ଡାଟା ଅନ୍ ହେଲା। ଆଗ ଦେଖେଇଦିଏ ଆପଣଙ୍କୁ ଅପଡ଼େଟ୍ ଅଛି ନା ନାହିଁ। ଦେଖନ୍ତୁ, iOS 18 ହେଲା, iOS 18ରେ ଅଛି। ସୋ ମୁଁ କରେ କ୍ୟାପକଟ୍ରେ ଏଡ଼ିଟ୍। ଏଇଠି ତ ଅଛି। ଆଉ ଦେଖନ୍ତୁ, ଏଇଠୁ ଚାଲିବ, ଏଇଠି ଦେଖନ୍ତୁ, ଏଇଠୁ ଚାଲିଲା। ଏଇଟା ଦେଖନ୍ତୁ, ଦେଖନ୍ତୁ, ଏଇଠୁ ଚାଲିଲା, ହେଲା, ଏଇଠୁ ଚାଲିଲା। କିନ୍ତୁ କେଉଁଠୁ ଚାଲିବନି ମୁଁ ଆପଣଙ୍କୁ ଦେଖାଉଛି। ଏଇଠୁ ଚଲେଇବି, ଏଠି ଚାଲିଲା, ଦେଖନ୍ତୁ, ଲାଖିଗଲା। ଦେଖନ୍ତୁ, ଏଇଠୁ ପୁଣି ଚାଲିଲା, ଏଇଠୁ ପୁରା ଲାଖିଯିବ। ଦେଖନ୍ତୁ, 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 ଏମିତି ପୁରା ଫ୍ରିଜ୍ ହେଇଯାଉଛି। ଆଉ ଥରେ ଦେଖାଉଛି, ଏଇନା ତ ଜମା ଚାଲିବନି, ଦେଖନ୍ତୁ। ଦେଖନ୍ତୁ। ଦେଖିଲେ? ଆଉ ଥରେ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି ନର୍ମାଲ ଚାଲିଲା, କିନ୍ତୁ ଯୋଉଠି ଲାଷ୍ଟ ଭିଡ଼ିଓ ଏଡ଼ିଟ୍ ହେଇଥିବ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତ? ଏଇଠି ଦେଖନ୍ତୁ, ଏଇଠି ଚାଲିବ, ପୁଣି ଲାଖିଯିବ। ଦେଖାଉଛି ନା ନାହିଁ କେଜାଣି। ଦେଖନ୍ତୁ, ଏଇଠି ପୁଣି ଲାଖିଗଲା। ଛାଡ଼, ଏଇ କ୍ୟାପକଟ୍ଟା ତ ଥାର୍ଡ଼ ପାର୍ଟି ଆପ୍। ତାପରେ ମୁଁ VN download କଲି। ଏଇଠି ଦେଖନ୍ତୁ, ଏଇଠି ସେମିତି ଏଇଟା ଟିକେ ଏଡ଼ିଟ୍ କରିଛି, ଏଇଟା ଟିକେ ଚାଲିଲା। ତାପରେ ଏଇଠି ଦେଖନ୍ତୁ, ଏଇଠୁ ଏପଟେ ଦେଖିପାରୁଥିବେ, ଏଇଠି ଅନ୍ଧାର ପୁରା ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଅନ୍ଧାର ଦେଖାଉଛି। ଦେଖନ୍ତୁ, ଚାଲିବ ହିଁ ନାହିଁ। ଦେଖୁନ କେମିତି ମୁରିକି ହସରେ ମୁଁ ରହିଯାଇଛି। ଏଇଠି ଦେଖନ୍ତୁ, ଏଇଠି ପ୍ଲେ ଅଛି, ବଟ୍ ଚାଲୁନି, ଦେଖିଲେ ତ? ଛାଡ଼, ଏଇଟା ବି ଅଲଗା ହେଲା। ଏଇନା ଆମେ ପଳେଇବା I ମୁଭିକୁ। I ମୁଭିରେ ମୁଁ ଟିକେ ଏଡ଼ିଟ୍ କରିକି ଦେଖିଲି। ଏଇଠି ଦେଖନ୍ତୁ, ନିଜ ଆଇଫୋନ୍ର ଏଇଟା ଭାଇ, ମୁଣ୍ଡ ଟିଣ କରୁଛୁ ତୁ। ଦେଖ, ଏଇଠି ବି ଚାଲୁନି। ଏଇଠି ଚାଲିଲା, ରୁହନ୍ତୁ। ତାପରେ ଏଇଠି ପୁଣି ଚାଲିବନି, ରୁହନ୍ତୁ, କେଉଁଠୁ? ଏଇଠି ତ ଚାଲିବନି, ଏଇଠୁ ଚାଲିବନି। ଦେଖନ୍ତୁ, I movie ଆପ୍ରେ ବି ଚାଲୁନି, ଏମିତି ଲାଖି ଯାଉଛି, ଦେଖିଲେ ତ? ସୋ ଏଇ ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଛି।
ଭିଡ଼ିଓ ବନେଇ ଦେଇଛି। ଗୋଟିଏ ଭିଡ଼ିଓକୁ ବିଶ୍ୱାସ କରିବେନି, ମୁଁ ମାନେ 3-4 ଥର ବନେଇଛି। ସେଦିନ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଯାଇଥିଲି ଭିଡ଼ିଓ ବନେଇବାକୁ, ବ୍ଲଗ୍ଟା ବନେଇଦେଲି। ଆସିକି ଯେତେବେଳେ ଏଡ଼ିଟ୍ କରୁଛି, ଏଇ ପ୍ରୋବ୍ଲେମଟା ଫେସ୍ କଲି। ମୁଁ ଭାବିଲି ଛାଡ଼, ବୋଧେ ଓଭର ହିଟିଂ ହେଉଛି, ମାନେ ହିଟିଂ ଇସ୍ୟୁ ତ ଅଛି ଆଇଫୋନ୍ରେ, ଜାଣିଥିବେ। ଯେତେବେଳେ ମାନେ ପୁରା ଖରାରେ ଯେତେବେଳେ ଭିଡ଼ିଓ ଫିଡ଼ିଓ ବନେଇବେ, ଫୋନ୍ ପୁରା ତାତିଯିବ। ସେଇଟା ତ ଆଣ୍ଡ୍ରଏଡ଼୍ରେ ବି ହୁଏ। ସୋ ଏଇଟା ପୁରା ତାତିଯାଏ। ସୋ ମୁଁ ଭାବିଲି କ'ଣ ଏଇଟା ଆଗୁଆ ବି ନର୍ମାଲି ହେଉଥିଲା, ଆଗୁଆ ବି ତାତି ଯାଉଥିଲା, ବଟ୍ ଭିଡ଼ିଓରେ କିଛି ଏମିତି ହେଉନଥିଲା। ମୋର ଭିଡ଼ିଓ ଫ୍ରିଜ୍ ହେଉନଥିଲା କି ଏମିତି ଲାଖି ଲାଖି ଚାଲୁନଥିଲା। ବେଳେବେଳେ ଲେଖି ଦେଉଥିଲା କି ଓଭର ହିଟ୍ ହେଇଯାଇଛି ଫୋନ୍ଟା, ଆଉ ଏଇନା ଭିଡ଼ିଓଟା ସୁଟ୍ କରିହେବନି, ଏମିତି ଲେଖୁଥିଲା। ବଟ୍ ଏମିତି ତ ପ୍ରୋବ୍ଲେମ୍ ଫେସ୍ କରିନଥିଲି। ଆଉ ମୁଁ ବି ପାଗଲା ମୁଣ୍ଡିଆ, ମୁଁ କେବେ ବି ଏତେ ଜଲ୍ଦି ଅପଡ଼େଟ୍ କରେନି। ମାନେ ଅପଡ଼େଟ୍ ଆସିଥିବ, ମୁଁ ତାର 3-4 ମାସ ପରେ ସବୁବେଳେ ଅପଡ଼େଟ୍ କରେ। ବଟ୍ ଏଇଥର କେମିତି କେଜାଣେ ଭାଇ, ମୋର ହିଁ ଗଲୁ ହେଉଥିଲା। ଆଉ ଗଲୁ ଦୋଷ ମୋର ରହୁଛି, ମୋରି ଭୁଲ, କାହାର ଭୁଲ ନାହିଁ। ରୁକମ, ଯାହା ହେଲା ହେଲା, ଆଗ ଆମେ ୱିଲିଟା ମାରିଦେବା। ହଁ, ୟେସ୍, ଭଲ ଥିଲା ୱିଲି ହେଲା। ଏଇଟା କ'ଣ ପାଇଁ ମାରୁଛି ୱିଲି ନା ଭାଇ, ମୋର ଥେରାପି ଏଇଟା ହେଲା ୱିଲିଜ୍। ଆଉ ଏଇଟା ଟିକେ ସ୍ପିଡ଼ରେ ଚଲେଇବା, ଏଇଥିରୁ ହିଁ ମୋର ଫ୍ରଷ୍ଟ୍ରେସନ୍ ଯେତେ ଅଛି ସବୁ କମିବ। ନହେଲେ ଭାଇ ପୁରା ମୁଁ ଇରିଟେଟ୍ ହେଇକି ଅଛି କାଲି ରାତିରୁ। ଭାବନ୍ତୁ, ମୁଁ 3ଟା 4ଟା ରାତିରେ ପୁରା ଜଗି ଜଗିକି ଏଡ଼ିଟ୍ କଲି। ଅଧା ବାଟ ମାନେ ଗୋପ୍ରୋରୁ ନେଇଗଲି ଫୁଟେଜ୍, ଗୋପ୍ରୋର ପୁରା ଏଡ଼ିଟ୍ କରିଦେଇଛି, ଅଧା ପାର୍ଟ ପୁରା ହେଇଯାଇଛି। ତାପରେ ଯେତେବେଳେ ଫୋନ୍ର ପାର୍ଟକୁ ଆଣିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ହେଉନି, ଲାଖି ଲାଖି ଯାଉଛି। ତ ମୁଁ କ'ଣ କରିବି ଭାଇ, ପୁରା ମୁଣ୍ଡ ଖରାପ ହେଇଗଲାଣି ମୋର। ମାନେ ପୁଣି ଆଜି ସକାଳେ ଯାଇକି ଆଉ ଥରେ ବ୍ଲଗ୍ଟା ସୁଟ୍ କଲି ଭାଇ, ଘରେ ଆସିକି ପୁଣି ଏଡ଼ିଟ୍ କଲା ବେଳକୁ ସେଇଆ ପ୍ରୋବ୍ଲେମ୍। ସୋ ମୁଁ ଜାଣିଗଲି ଏଇଟା iOS 18ର ହିଁ ପ୍ରୋବ୍ଲେମ୍, ଆଉ କିଛି ନୁହଁ। ସୋ ସେଇ ଇସ୍ୟୁଟା ମୁଁ ଏବେ ଫେସ୍ କରୁଛି। ଆଉ ସୋ ସେଇଥିପାଇଁ ଏଇ 2 ଦିନରୁ ବ୍ଲଗ୍ସ ବି ଆସିନଥିଲା। ଆଉ ମୁଁ କିଛି ତ କରିପାରୁନି, ଏଡ଼ିଟ୍ ହିଁ କରିପାରୁନି, ଆଉ କରିବି କ'ଣ? ସୋ ଏଇନା ଡିସାଇଡ଼୍ କଲି କି ଓନ୍ଲି ଗୋପ୍ରୋରେ ଯାହା ବି ସୁଟ୍ କରିବି ସେଇଟା ହିଁ ଛାଡ଼ିବି। ଆଉ ଏଇନା ଫୋନ୍ର କିଛି ଆପଣମାନଙ୍କୁ କ୍ଲିପ୍ସ ମିଳିପାରିବନି, ଆଉ ମୋ ମୁହଁ ବି ଦେଖିପାରିବେନି। ଆଉ ଗୋପ୍ରୋଟା ଥୋଡ଼ି ହେଲମେଟ୍ଟା ଏମିତି ଧରିକି ଏମିତି କରିକି ଭିଡ଼ିଓଟା ସୁଟ୍ କରିବି, ସେମିତି ତ ହେବନି ନା। ବାବା ଲୋ ଭାଇ ସାହେବ, ଦେଖି ଡରିଗଲି ମୁଁ। ୱିଲି ମାରିବାକୁ ରେଡ଼ି ହେଉଥିଲି, ୟାକୁ ଦେଖିଦେଲି, ଭୟ ଲାଗିଗଲା ମୋତେ। How was that, man? Wow, nice. ଏଇଟା ବୋବାଲ ଲାଗିଲା। ଏଇଠି ପିଲାମାନେ ଜଗିଛନ୍ତି, ଦେଖନ୍ତୁ। ଏଇଠୁ ତ ଦେଖାଉନଥିବ। ତାଙ୍କ ପାଖରେ ଭଲ ସଟ୍ଟା ଦେଇଦେବା। 3 ଗିୟର ଯାଏଁ ଆସିଲି ଗାଇସ୍, ଦେଖିଲେ ଭାଇ, ଏମିତି ସାପ ସାପ ହେଇଯାଉଥିଲା, ବଟ୍ ଭଲସେ ହେଲା। ଏପଟେ ଆଉ ଗୋଟେ ଥର ମାରିଦେବା, ପିଲାମାନେ ଦେଖୁଛନ୍ତି ତ ମାରିଦେବା ଭଲସେ। ଆଉ ସେମାନେ ଫୋନ୍ରେ ବି ସୁଟ୍ କରୁଥିଲେ। ସେପଟୁ ବି ଭାଇମାନେ ପୁରା ଆପ୍ରିସିଏଟ୍ କରୁଛନ୍ତି। ତ ସେପଟୁ ଆସିବାକୁ କହୁଛନ୍ତି ଆଉ ୱିଲି ମାରିବାକୁ କହୁଛନ୍ତି। ଦେଖିଲେ, ସମସ୍ତେ ଫୋନ୍ କାଢ଼ିକି ରେଡ଼ି ଅଛନ୍ତି। ଚାଲ ଗୋଟେ ବଢ଼ିଆ ୱିଲିଟେ ଦେଇଦେବା। ନାଇସ୍। ଯାହା ହଉ, ଲୋକଙ୍କ ଆଗରେ କଚରା ହେଇନି, ନହେଲେ ଏତିକି ଉଠିକି ପପ ହେଇକି ପଡ଼ିଯାଇଥିଲେ ଇଜ୍ଜତର କଚରା ହେଇଯାଇଥାନ୍ତା। ସାବାସ ସୁବାସ ବାର୍ଲା ଆଇଫୋନକୁ ଛି ଥୁ ଭାଇ, ରାଗ ଚୁଡ଼ୁଛି ମୋତେ। ଇଚ୍ଛା ହେଉଛି ଏଇନା ମୁଁ ପୁରା କ୍ୟାରି ମିନାତି ମୋଡ଼ ଯେଉଁ ନାହିଁ, ସେଇଥିରେ ପଳେଇବି। ଏମିତି ଶୋଧିବାକୁ ଇଚ୍ଛା ହେଉଛି ନା ପୁରା ଅଲଗା ପ୍ରକାର ଇଚ୍ଛା ହେଉଛି। ଛାଡ଼, ସେମାନେ ଭିଡ଼ିଓ ବନଉଛନ୍ତି, ତାଙ୍କୁ ତ ଏଣ୍ଟରଟେନମେଣ୍ଟ ଦେଇଦେବା। ଆଉ ଥର୍ଡ ଗିୟର ଯାଏଁ ଆସିଥିଲି, ଦେଖିଲେ guys, third gear, third gear. ଚାଲ ତ ଏଇନା ଫ୍ରଷ୍ଟ୍ରେସନ୍ କମାଇବାର ଟାଇମ୍ ଆସିଗଲା। ଏଇନା ଯିବା ଟିକେ ରାମ୍ପିକି। ଭାଇ, ମୁଁ ପୁରା ମୁଣ୍ଡ ଟିଣ ହେଇକି ଅଛି, ସେଇଥିପାଇଁ ଟିକେ ରାଗଟା କମିବ। ଆଉ ଏମିତି ଟିକେ ଚଲେଇ ଦେଲେ ମୁଡ୍ ଫ୍ରେଶ୍ ହେଇଯିବ। ଓ।
163, ମଜା ଲାଗିଗଲା। ଓହୋ ହୋ, ନାଇସ୍ ମ୍ୟାନ୍। ଆଉ ଥରେ ଏଇଠି ବୁଲି ମାରିଦେବା। ଏଇଠି ମାରିବା, ଛାଡ଼, ମାରିଦେବା ଯଦି କହୁଛନ୍ତି ଆଉ। Nice one baby. ଏମିତିରେ ଭାବନ୍ତୁ ମୋତେ କେତେ ଖୁସି ଲାଗୁଛି। ବଟ୍ ଭାବନ୍ତୁ, ଏତେ ସାରା ମୁଁ ବ୍ଲଗ୍ ବନେଇଥିବି, ଏଗୁଡ଼ା ଯେଉଁ ମୋମେଣ୍ଟ ଗୁଡ଼ା କ୍ରିଏଟ୍ ହେଲା, ମାନେ ଭିଡ଼ିଓ ଫିଡ଼ିଓ ଯେଉଁ କରିଲେ ଭାଇମାନେ ଆଉ ସେଇ ଯେଉଁ ଅଙ୍କଲ ମାନେ କଲେ, ତାକୁ ମୁଁ ଯାଇଥିବି ଭିଡ଼ିଓଟା ଏଡ଼ିଟ୍ କରିବାକୁ, ସେଇଠି ଯଦି ଲାଖିଯିବ ମୁଁ କ'ଣ କରିବି କହିଲେ? ତ ଏତେ ଭଲ ଜିନିଷଟା ଆଉ ଥରେ କେମିତି ରିକ୍ରିଏଟ୍ କରିବି? ସେଇ ଜିନିଷଟା ରିକ୍ରିଏଟ୍ ହେଇପାରିବନି। ଗୋଟେ ଜିନିଷଟା ଗୋଟେ ଥର କ୍ରିଏଟ୍ ହେଇଗଲେ ଆଉ ଥରେ ତାକୁ ରିକ୍ରିଏଟ୍ କରିବା ଭାରି କଷ୍ଟ। ତ ସେଇ ପ୍ରୋବ୍ଲେମଟା ହେଉଛି, କିନ୍ତୁ କ'ଣ କରିବା? ଚାଲ ଆଉ ଥରେ ଭଗେଇକି ଦେଖିବା। ଆରେ କାରଟା ଆସିଗଲା ଯେ। 168 guys, 168। ଗୋଟେ ତରଫରୁ ମୁଁ ପୁରା ଭାଙ୍ଗିକି ଅଛି, ବଟ୍ ଏଇ ବାଇକ୍ ମୋତେ ସବୁବେଳେ ଫିକ୍ସ କରୁଛି ୟାର। ପୁରା ଫ୍ରଷ୍ଟ୍ରେଟ୍ ହେଇକି ଥିଲି ଗାଇଜ୍, ଲିଟରାଲି କହୁଛି, ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇକି ଥିଲି। ବଟ୍ ୟା ସକାଶେ ମୋର ଟିକେ ଫ୍ରଷ୍ଟ୍ରେସନ୍ କମିଯାଉଛି। 168 ଗଲା ଗାଇଜ୍, 168। ହୋ ହୋ ହୋ। ଏଇଠି ଆଉ ଗୋଟେ ୱିଲିଟେ ଟ୍ରାଏ କରିବା ହେଲା। ଚାଲ। ଏଇଟା ଭଲସେ ହେଲାନି। ଓହୋ, ଟିକେ ଭଲସେ ମାଇଲେ ଭଲ ଲାଗିବ ନା ଆଉ। ନାଇସ୍। ସୋ ଏଇଟା ଠିକ୍ ଥିଲା। ଓ thank you bike ୟାର, ମୋତେ ଇଏ ହିଁ ଫିକ୍ସ କରିପାରିବ, ଆଉ କେହି ପାରିବେନି। ଓହୋ, ୱାଓ, ଆଜି ଗୋଟେ ଫିଲ୍ଡ ଆସିଗଲା, ମଜା ଆସିଗଲା। ଓ ମ୍ୟାନ୍, ଆରେ ୟାର, ମୁଁ କୁଆଡ଼େ ଝାଡ଼ିରେ ବସି ଯାଉଥିଲି ଦେଖିଲେ ତ। ଏମିତି ବେଳେ ବେଳେ ହୁଏ, ସେଇଟା ହୁଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ମୋ ସହିତ କୋଉ ଝାଡ଼ିରେ ବସି ଯାଉଥିଲି, ପୁଣି ମୋରି ବାଇକ୍ ସହିତ। ଓ ଭାଇ ସାହେବ, ଭଲ ହେଲା ମୁଁ ପଛ ବ୍ରେକ୍ଟା ଆପ୍ଲାଏ କରିଦେଲି, ଟିକେ ଟ୍ୟାପ୍ କରିଦେଲି, ତାପରେ ଏମିତି ଡାଉନ୍ ହେଇଗଲା ଗାଡ଼ି ଆଉ ମୁଁ ଝାଡ଼ିରେ ଫସିଗଲି। ଆଉ ତ ଏମିତି ହଉଥାଏ, ଛାଡ଼ ଛାଡ଼, ଚାଲ ଭିଡ଼ିଓକୁ ଏଣ୍ଡ କରିବା। ତ ସେଇଆ ଆପଣଙ୍କୁ କହିବାକୁ ଚାହୁଁଥିଲି ଗାଇଜ୍, ଯେଉଁ ପ୍ରୋବ୍ଲେମଟା ମୁଁ ଫେସ୍ କରୁଛି ସେଇଟା ଆପଣ ନ କରନ୍ତୁ। ସୋ ସେଇଥିପାଇଁ ମୁଁ ଏଇ ଜିନିଷଟା ବତେଇଦେଲି। ଯଦି ଆପଣଙ୍କ ପାଖରେ ଆଇଫୋନ୍ ଅଛି ତ କିଛି ଦିନ ପାଇଁ ଆପଣମାନେ ୱେଟ୍ କରନ୍ତୁ, 2-3 ମାସ ପରେ କି ମାସେ ପରେ କି ଆଉ କିଛି ଅପଡ଼େଟ୍ ଆସିଲା ପରେ ଅପଡ଼େଟ୍ କରିବେ, ଯଦି ଆପଣମାନେ ଭିଡ଼ିଓ ଫିଡ଼ିଓ ବନାନ୍ତି ତାହେଲେ। ଆଉ ଖାଲି ମୁଁ ଏଇଟା ଫେସ୍ କରୁଛି ନା ଅନ୍ୟମାନେ ବି କରୁଛନ୍ତି ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ତ ଫେସ୍ କରୁଛି ଆଉ ଏଇଟା ଅପଡ଼େଟ୍ ପରେ ହିଁ ହେଉଛି। ସୋ ଏଇନା ଯାଏ ମୁଁ ଘରକୁ, ଏଇନା ଟିକେ ଶାନ୍ତି ଲାଗିଲା, କିଛି ଜଳଖିଆ ଖାଇଦେବି, କାରଣ ଏଇନା 11ଟା ହେଇଗଲାଣି। ଆଉ ସରି, 2-3 ଦିନରୁ ବ୍ଲଗ୍ସ ଗୁଡ଼ା ଆସିନଥିଲା, ସେଇଥିପାଇଁ ଏଇ ପ୍ରୋବ୍ଲେମ୍ ସକାଶେ ହେଇପାରୁନି। ମୁଁ କ'ଣ କରିବି? 2-3 ଥର ତ ମୁଁ ସୁଟ୍ କରିସାରିଲିଣି, ବଟ୍ ଏଡ଼ିଟ୍ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ତ ମୁଁ କ'ଣ କରିପାରିବି?
ତ ସେଇଥିପାଇଁ ସରି, ଟିକେ କିଛି ଦିନ ପାଇଁ ୱେଟ୍ କରନ୍ତୁ। ତାପରେ ସାୟଦ କିଛି ଯଦି ଅପଡ଼େଟ୍ ଫପଡ଼େଟ୍ ଆସିଗଲା, ତାହେଲେ ଏଇଟା ପ୍ରୋବ୍ଲେମଟା ଯଦି ଫିକ୍ସ ହେଇଗଲା, ଭଲ କଥା। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।